ରାମକୃଷ୍ଣ ପାଣିଗ୍ରାହୀ। ରୀତିନୀତି ବିଧିବିଧାନ ତ ମଙ୍ଗଳହାଣ୍ଡି ଆଗେ ବସିବ। ସିଏ ତ ସ୍ୱୟଂ ଦେବାଦେବୀ, ତାଙ୍କ ପାଇଁ ଆଉ କିଛି ନାହିଁ। ମଙ୍ଗଳହାଣ୍ଡି ଟିକେ ଶୁଭ, ଏଟାକୁ ଅହ୍ୟମାନେ ବସେଇବେ। ଆଉ ତାପରେ ଅଧିବାସ କର୍ମ ମାଆଙ୍କ ପାଖରେ ହେବ। ଅଧିବାସ କର୍ମ ହେଇକି ପ୍ରଭୁ ଯିବେ ବରଯାତ୍ରୀରେ। ଆମର ଜୟଗୋପାଳରୁ ନାରାୟଣ ଗୋସାଇଁ ଯାଆନ୍ତି, ଆଉ ଏଠୁ ଶ୍ରୀରାମ ଗୋସାଇଁ ବି ଯାଆନ୍ତି ବରଯାତ୍ରୀ ସହିତ। ଆଉ ସିଆଡ଼ୁ ବୁଲାବୁଲି କରିକି ଆସିଲେ ଏଠି ବାଟବରଣ ହେଇକି ବାହା ବେଦୀକୁ ଆସନ୍ତି। ଏଇଠି ପ୍ରଥମ ବରଣ, ବାଗଦାନ କର୍ମ ଇତ୍ୟାଦି ସରେ। ତାପରେ ସିଏ ମନ୍ଦିରକୁ ଯାଆନ୍ତି, ମା ଆସନ୍ତି। ମା ଆସିଲା ପରେ ମାଙ୍କର କନ୍ୟା ଅଧିବାସ କର୍ମ ଗୁଡ଼ାକ ସବୁ ହୁଏ। ତା ଭିତରେ ବହୁତ ଜିନିଷ ରହିଛି ଆମର ବ୍ରହ୍ମା।
ସଞ୍ଜୀବ ମହାପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ, ବାଲୁଙ୍କେଶ୍ୱର ମହେଶ ଟ୍ରଷ୍ଟ ବୋର୍ଡ଼। ଶିବ ବିବାହ ଆଜ୍ଞା, ଏଇ ଟାଉନ୍ ଭିତରେ ସବୁଠୁ ପୁରୁଣା ଶିବ ମନ୍ଦିର ବାଲୁଙ୍କେଶ୍ୱର ମନ୍ଦିର। ଏଠି ଆଦିମ କାଳରୁ ବହୁତ ଦିନ ହେଇଯିବଣି, 1300 କେତେ ସାଲରୁ ଶିବ ବିବାହ ଚାଲିଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆଡ଼ମ୍ବର ସହକାରେ ପାଳନ କରାହେଉଛି। ଆଉ ଆଜି ପ୍ରଥମେ ଠାକୁର ଯେଉଁ ଶିବ ପ୍ରତି ସହର ପରିକ୍ରମା କରିକି ଆସିକି ବର୍ତ୍ତମାନ ବିବାହ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିର ଟ୍ରଷ୍ଟ ତରଫରୁ ପ୍ରସାଦ ସେବନ ବନ୍ଦୋବସ୍ତ କରାହେଇଛି। ସେପଟେ ପ୍ରସାଦ ବାହାଘର ଚାଲିବ ଆଜ୍ଞା, ସରିଲା ପର୍ଯ୍ୟନ୍ତ ବାହାଘର କରା।
ମୋ ନାଁ ସ୍ୱର୍ଣ୍ଣଲତା ମିଶ୍ର। ଆଜି ବହୁତ ମୁଁ ଖୁସି ଅଛି ଠାକୁରଙ୍କର ବାହାଘର କରିକିରି। ଲୋକମାନେ ସବୁ ଆସୁଛନ୍ତି, ଭକ୍ତମାନେ ସବୁ ଆସୁଛନ୍ତି। ମୁଁ 35 ବର୍ଷ ହେଲା ପୂଜା କରୁଛି। ଆଗରୁ ମୁଁ କନ୍ୟାର ପିତା ମାତା ହେଇକି କନ୍ୟାଦାନ କରୁଥିଲି। ଏ ବର୍ଷ ବରର ପିତା ମାତା ହେଇକି ବାହାଘର କରୁଛି। ବହୁତ ଖୁସି।
ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହେଶଙ୍କର ଆଜି ପବିତ୍ର ଶୁଭ ବିବାହ ଉପଲକ୍ଷେ ଏଠି ବହୁତ ଜାକଜମକରେ ପ୍ରତିବର୍ଷ ହେଉଛି। ବହୁତ ଅଭିଳାଷୀ ଭକ୍ତଙ୍କର ସମାଗମ ଛୁଟେ, ପ୍ରସାଦ ସେବନ ଚାଲେ। ମହାପ୍ରଭୁଙ୍କର ଶିବ ଓ ଶକ୍ତିଙ୍କର ଆଜି ମହାବିବାହ, ବହୁତ ଖୁସି ଲାଗୁଛି। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମୁଁ ଏଠି ଯୋଗଦାନ ଦେଇଛି। ପ୍ରଭୁଙ୍କ ପାଖରେ କିଛି ସମୟ ସମର୍ପଣ କଲେ ବହୁତ ଖୁସି। ବହୁ ମାତ୍ରାରେ ଭକ୍ତଙ୍କ ସମାଗମ ଛୁଟେ। ବାଲୁଙ୍କେଶ୍ୱର ବହୁତ ଆରାଧ୍ୟ ଦେବ ଆମର।